ଥରେ ତମକୁ ହରେଇ ସାରିଛି, ପୂର୍ଣ୍ଣିମାକୁ ହରେଇବା ପାଇଁ ଚାହୁଁନି। ମାନୁଛି ମୁଁ ତା ମୁହଁ ଦେଖୁନଥିଲି, ଆଜି ତାକୁ ପାଖରେ ପାଇବା ପାଇଁ ଚାହୁଁଛି, ତା ମୁହଁକୁ ଧରି ଗେଲା କରିବା ପାଇଁ ଚାହୁଁଛି। ଦେଖୁଛ ତ ପ୍ରତିଭା, ଆମ ଝିଅ କୋଉ ଅବସ୍ଥାରେ ଅଛି? ନା ମୁଁ ତାକୁ ଦେଖିପାରୁଛି ନା ସହିପାରୁଛି। ଆଜି କେଜାଣି କାହିଁକି ବହୁତ ଅସହାୟ ଲାଗୁଛି ମୋତେ। ଏମିତି ଲାଗୁଛି ଯେମିତି ମୋ ହାତରେ ଆଉ କିଛି ନାହିଁ। ତମେ ଥିଲେ ମୋ ସାହସ ଥାଏ, ଶକ୍ତି ଥାଏ, ହେଲେ ତମେ ବି ଆଜି ସେ ରାତି କଥା ବହୁତ ମନେ ପଡୁଛି। 20 ବର୍ଷ ତଳେ ତମକୁ ମୁଁ ବଞ୍ଚେଇ ପାରିଲିନି। ସେ ରାତି, ସେ ଦିନ ମୁଁ କେବେ ଭୁଲି ପାରିବିନି। ମୁଁ କେବେ ବି ଚାହିଁବିନି କି ସେଭଳିଆ ରାତି ବା ସେଭଳିଆ ମୁହୂର୍ତ୍ତ ମୋ ଜୀବନରେ ଆଉ ଥରେ ଆସୁ। କିନ୍ତୁ ଆଜି 20 ବର୍ଷ ପରେ ମୁଁ ବୁଲି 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 ପୁଣି ସେଇ ବିନ୍ଦୁରେ ଆସି ପହଞ୍ଚିଗଲି। ତମ ଯିବା ପାଇଁ ମୁଁ ଯାହାକୁ ଦାୟୀ କରିଥିଲି ସେଇ ଝିଅ, ଆମ ଝିଅ, ଆମ ପୂର୍ଣ୍ଣିମା ଆଜି ସମାନ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ପଡ଼ି ସଂଘର୍ଷ କରୁଛି, ତ ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଛି ପ୍ରତି ମୁହୂର୍ତ୍ତରେ, ତା ପାଇଁ, ତା ଗର୍ଭରେ ପଡ଼ୁଥିବା ପିଲା ପାଇଁ। ତମ ପାଖରେ ହେଲେ ତମ ସ୍ୱାମୀ ଥିଲା, ହେଲେ ସେ ବିଚାରୀ ପାଖରେ ତା ସ୍ୱାମୀ ବି ନାହିଁ। ଏକଦମ ଏକୁଟିଆ ହେଇଯାଇଛି ସେ। କ'ଣ କରିବି କ'ଣ ନାହିଁ, ମୋତେ କିଛି ବାଟ ଦିଶୁନି। ମୋ ପାଖରେ ଆଜି ସବୁ ଅଛି, ତାପରେ ବି ମୁଁ ମୋ ହାତ ବନ୍ଧା, ମୁଁ କିଛି କରିପାରୁନି। ମୁଁ ଜାଣିଛି ଆମେ କେହି କିଛି କରିପାରିବାନି। ପ୍ରତିଭା, ତମେ କିଛି କର ନା, ଆମ ଝିଅ ପାଇଁ କିଛି ତ କର। ମୁଁ ତାକୁ ଥରେ ତମକୁ ହରେଇ ସାରିଛି, ପୂର୍ଣ୍ଣିମାକୁ ହରେଇବା ପାଇଁ ଚାହୁଁନି। ମାନୁଛି ମା, ମାନୁଛି ମୁଁ ତା ମୁହଁ ଦେଖୁନଥିଲି, ତାକୁ ଅଶୁଭ ଭାବୁଥିଲି। ଆଜି ତାକୁ ପାଖରେ ପାଇବା ପାଇଁ ଚାହୁଁଛି, ତା ମୁହଁକୁ ଧରି ଗେଲା କରିବା ପାଇଁ ଚାହୁଁଛି। କିନ୍ତୁ ସେ ଅବସ୍ଥାରେ କିଛି ତ କର, କିଛି ତ କର ପ୍ରତିଭା, ପ୍ଲିଜ କିଛି କର। ପୂର୍ଣ୍ଣିମାକୁ କେମିତି କ'ଣ କରି ବଞ୍ଚେଇ ଦିଅ ପ୍ଲିଜ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।